ହାଇ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଖୁସିରେ ଅଛି, ବିନ୍ଦାସ ଅଛି। ଆଉ ଆପଣମାନେ ବହୁତ ଭଲରେ, ଖୁସିରେ ଆଉ ବହୁତ ଭଲରେ ଥିବେ ବୋଲି ମୋର ଆଶା, ବିଶ୍ୱାସ। ଆଉ ବର୍ତ୍ତମାନ ଆମେ ବାହାରୁଛୁ ଉଡ଼ାଯାତ୍ରା, ଚାଲନ୍ତୁ। ବର୍ତ୍ତମାନ ଆମେ ଚାଲିଛୁ, ବାଇକ୍ରେ ଯାଉଛୁ। ତ ପହଞ୍ଚିଲା ପରେ ଆପଣଙ୍କୁ ସେୟାର କରିବୁ। ତ ବର୍ତ୍ତମାନ ଅଧା ବାଟ ହେଲାଣି, ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଉଡ଼ା ପଡ଼ିଆ। ତ ବର୍ତ୍ତମାନ ଦେଖନ୍ତୁ, କାଠ କଟା ଚାଲିଛି। ସମୟ ହେବ 6ଟା ପାଖାପାଖି। ତ ସେପଟେ ଦେଖନ୍ତୁ, ଗୋଟେ ଲମ୍ବା ଖୁଣ୍ଟ, ଏପଟେ ଗୋଟେ ଛୋଟ ଖୁଣ୍ଟଟି। ଏଇଥିରେ ବୋଧେ ଗାଡ଼ା ହେଇକି ଟାଙ୍ଗି ଟାଙ୍ଗି ହେଇକି ସମସ୍ତେ ଝୁଲିବେ ବୋଧେ। ଆମେ ତ ଥରେ ବି ଆସିନେ, ତ ମୁଁ ଥରେ ବି ଦେଖିନି ଉଡ଼ା। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। ତ ଏବେ ତ ଉଡ଼ା ହେବନି, ପାହାନ୍ତା ମାନେ ରାତି ପାହାନ୍ତିଆ 3ଟା ପାଖାପାଖି ଉଡ଼ିବେ। ତ ଆମେ ଏବେ ଫେରିଯିବୁ ତ ମାଉସୀ ଘରକୁ। ମାଉସୀ ଘରୁ ଆସିଲା ମାନେ ଖାଇ ପିଇକି ଶୋଇକି ପୁଣି ଆମେ 3:30 ବେଳକୁ ଆସିଯିବୁ। ତ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ଉଡ଼ା କେଉଁ ଭଳିଆ ଉଡ଼ାଯାଏ। ତ ଚାଲନ୍ତୁ, ଦେଖନ୍ତୁ କେଉଁ ଭଳିଆ ହେଉଛୁ। ତ କାଠ କଟା ସେପଟେ ମା'ବାସୁଳି ମନ୍ଦିର, ତାଙ୍କ ପୂଜା ପ୍ରଥମ, ତାପରେ ଏପଟେ ଉଡ଼ାଉଡ଼ି ହେବ। ଏପଟେ ମାଆଙ୍କ ମନ୍ଦିର ରହିଛି, ମା'ବାସୁଳି ଠାକୁରମୁଣ୍ଡା। ମୟୂରଭଞ୍ଜର ପ୍ରସିଦ୍ଧ ଉଡ଼ାଯାତ୍ରା ଏଥିରେ ହୁଏ ଏଇ ପଡ଼ିଆରେ। ତ ଆମେ ଆସିଯାଇଛୁ, ଯେହେତୁ ଥରେ ବି ଦେଖିନେ, ଫାର୍ଷ୍ଟ ଟାଇମ୍ ଦେଖିବା, ସେଥିପାଇଁ ଆଗୁଆ ଚାଲି ଆସିଛୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି। ଫାଇନାଲି ଆମେ ପହଞ୍ଚି ଯାଇଛୁ ଉଡ଼ା ଯାତ୍ରା ତ ପଡ଼ିଆକୁ। ଦେଖନ୍ତୁ କେଉଁ ଭଳିଆ ଭିଡ଼, ଜୋରଦାରିଆ ଭିଡ଼। ଲୋକମାନେ ଚାଲିଛନ୍ତି, ଯାଉଛନ୍ତି, ଆସୁଛନ୍ତି। ତ ମାନେ କ'ଣ କହିବି, ପାଦ ପକାଇବା ପାଇଁ ବି ଜାଗା ନାହିଁ, ଯେଭଳିଆ ଭିଡ଼ ହେଇଛି। ଲୋକମାନେ ଆସୁଛନ୍ତି, ଯାଉଛନ୍ତି ଉଡ଼ା ଦେଖିତେ। ତ ଆମେ ପହଞ୍ଚି ଯାଇଛୁ, ହେଇଯିବ ସମୟ 3:30 ପାଖାପାଖି। ତ ଚାଲନ୍ତୁ, ଆପଣମାନଙ୍କୁ ଉଡ଼ା ଦେଖାଉଛି। ମୁଁ ତ ଉଡ଼ା କେବେ ଦେଖିନି, ତ ମୁଁ ବି ଯାଉଛି ଭିତରକୁ। ଚାଲନ୍ତୁ। ଏ କି ଭିଡ଼ରେ ବାବା, ଏତେ ଭିଡ଼! ଚାଲନ୍ତୁ, ମୁଁ ଭିତରକୁ ଯାଉଛୁ, ଦେଖାଉଛି। ଏତେ ଭିଡ଼ ହେଇଛି ଯେ ଯେମିତିକି ସୋରିଷ ପକେଇଲେ ବି ତଳେ ପଡ଼ିବନି, ସବୁ ଉପରେ ରହିଯିବ, ମୁଣ୍ଡ ଉପରେ। ଏତେ ଭିଡ଼! ପୁଣି ଆସୁଛନ୍ତି ଲୋକ ସେପଟୁ, ଦେଖନ୍ତୁ। ବାବାରେ, କି ଭିଡ଼ରେ! ପହଞ୍ଚି ପାରିବା ତ ଆଜି? ଦେଖିପାରିବା ତ? ଦେଖିବା, ଚେଷ୍ଟା କରିବା। ଏପଟେ ମା'ବାସୁଳି ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି, ଲାଇଟ୍ ଫାଇଟ୍ ଦେଇଛନ୍ତି। ଲୋକ ବି ବହୁତ ଗହଳି ହେଇଛି। ସମସ୍ତେ ଅପେକ୍ଷା କରିଛନ୍ତି ଉଡ଼ା ଦେଖିବା ପାଇଁ। ସମସ୍ତେ ଛିଡ଼ା ହେଇଛନ୍ତି, ଉଡ଼ା ଦେଖିବେ। ଚାଲନ୍ତୁ, ଆମେ ବି ଦେଖିବୁ, ତ ଆପଣମାନଙ୍କୁ ବି ଦେଖେଇବୁ।